କହିଲେ, ଧନରେ, ଯଦି ସାଧନ ପଥରେ ଲାଖି ନ ରହିବୁ, କେତେବେଳେ କଣ ଯେ ଅଘଟଣ ଘଟିବ କିଏ କହେ ନା କହିବ? ଠିକଣା ବେଳ ଘନେଇ ଆସିଲା ରେ ଧନ, ଠାକୁରେ କହିଦେଇଛନ୍ତି। ତେଣୁ ଆମେ ଯଦି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଗଲା ଆଉ କଣ। ତେଣୁ ଠାକୁରଙ୍କର ଗୁରୁତ୍ୱକୁ ବୁଝନ୍ତୁ। ଏତେ ବଡ ଠାକୁର ଏ ଦୁନିଆରେ କେହି ତାକୁ ନ ଜାଣିଥାନ୍ତୁ, ଆମେ ଜାଣିଛେ କି ନାହିଁ? ମୋ ସ୍ୱାମୀର ପାୱାର କେତେ? ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଆଜ୍ଞାକୁ ପାଳନ କର। ତାଙ୍କର ଶପଥ ଆମେ କରିଛେ, ତାଙ୍କ ପାଦ ଛୁଇଁ ସନ୍ଦେଶ ପତ୍ର ଗ୍ରହଣ କରି। ଶପଥ ଯିଏ କରେ ତାକୁ ଶପଥ ରକ୍ଷା କରିବାକୁ ପଡେ। ଠାକୁରେ କହିଛନ୍ତି ଯେ ତୁ କର୍ମଧାରା କରିବୁ, କଡ଼ାକଡ଼ି ଭାବରେ ସାଷ୍ଟାଙ୍ଗ ପ୍ରଣାମ କରିବୁ, ତୁ ଏଇଟା କରିବା ପାଇଁ ମୋ ପାଦ ଛୁଇଁ ଶପଥ କରିଛୁ। କହିଲେ, ପ୍ରଥମ ଦିନର ଶପଥ ତୋର ମନେ ଅଛି ଟି? ସେଦିନର ପୁଲକ ତୋ ଭିତରେ ଜାଗରିତ ହେଇ ଅଛି ଟି?